ଜାଲରେ ପଡ଼ିଛି ଟନ ଟନ ମାଛ। ସିଏ ବି ଯାଇତାଇ ମାଛ ନୁହେଁ, ଖାଲି ଇଲିଶି ମାଛ। ଆଉ ଯାହାକୁ ଦେଖିବାକୁ ମାର୍କେଟରେ ଜମିଛି ପ୍ରବଳ ଭିଡ଼। ଆଉ ଲୋକଙ୍କ ମଧ୍ୟରେ ମଧ୍ୟ ପ୍ରତିଯୋଗିତା ଲାଗିଛି, କିଏ କେତେ ମାଛ ନେଇପାରେ। କିନ୍ତୁ ମାଗଣାରେ ନୁହେଁ, ଏହା ପଇସା ଦେଇ। ଯାହା ସୂଚନାରୁ ଜଣାପଡ଼ିଛି, ପଶ୍ଚିମବଙ୍ଗର ଦୀଘା ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ଟନ ଟନ ଇଲିଶି ମାଛ। ଝିପିଝିପି ବର୍ଷା ଲାଗି ରହିଥିବାରୁ ଟ୍ରଲରରେ ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀଙ୍କ ଜାଲରେ ଇଲିଶି ମାଛ ପଡ଼ିଛି। କୂଳରେ ଟ୍ରଲର ପହଞ୍ଚିବା ପରେ ମାର୍କେଟକୁ ନିଲାମ ପାଇଁ ଆଣିଥିଲେ ଏତେ ସଂଖ୍ୟକ ମାଛ, ଯାହାକୁ ଦେଖିବା ପାଇଁ ପ୍ରବଳ ଭିଡ଼ ମଧ୍ୟ ଜମିଥିଲା। ଦୀଘା ମାର୍କେଟରେ 10ରୁ 20 ଟନ୍ ଇଲିଶି ବିକ୍ରି ହୋଇଥିବା ସୂଚନା ମିଳିଛି। ଦୀର୍ଘ ଦିନ ପରେ ଭଲ ଇଲିଶି ମାଛ ଜାଲରେ ପଡ଼ିଥିବାରୁ ମତ୍ସ୍ୟଜୀବୀମାନେ ଏହାକୁ ନିଲାମ ଡାକିଥିଲେ। 1 କେଜି ଇଲିଶି ମାଛର ମୂଲ୍ୟ 1000 ଟଙ୍କା ଲେଖାଏଁ ବିକ୍ରି ହେଇଥିବା ସୂଚନାରୁ ଜଣାପଡ଼ିଛି। ଆଉ ଏତେ ସଂଖ୍ୟକ ଇଲିଶି ମାଛ ପାଇ ମତ୍ସ୍ୟଜୀବୀମାନେ ମଧ୍ୟ ଖୁସି ଅଛନ୍ତି।